ହର୍ମୁଜରେ ଶୁଳ୍କ ଆଦାୟ କରିବ ଆମେରିକା। ଶାନ୍ତି ଚୁକ୍ତି ନହେଲେ ଦେବାକୁ ପଡ଼ିବ ଟୋଲ୍, କଡ଼ା ଚେତାବନୀ ଦେଲେ ଟ୍ରମ୍ପ। ଯଦି ଇରାନ ସହ ଆଗକୁ ଶାନ୍ତି ଚୁକ୍ତି ନ ହୁଏ, ତାହେଲେ ହର୍ମୁଜ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇବ ଆମେରିକା। ହର୍ମୁଜ ପ୍ରଣାଳୀ ବନ୍ଦ ପରେ ଏପରି କଡ଼ା ଆଭିମୁଖ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶନିବାର ଦିନ ଟ୍ରମ୍ପ ଏପରି ଘୋଷଣା କରିଛନ୍ତି ଆଉ ଏହି ଶୁଳ୍କକୁ ସେହି ଅଞ୍ଚଳରେ ଆମେରିକାର ସୁରକ୍ଷା ସେବା ପାଇଁ ଦେୟ ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଶତ୍ରୁତା ଶେଷ କରିବା ପାଇଁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ 14 ପଏଣ୍ଟ ବିଶିଷ୍ଟ ବୁଝାମଣା ପତ୍ର ଅଧୀନରେ ନିର୍ଦ୍ଧାରିତ 60 ଦିନର ଯୁଦ୍ଧବିରତି ଅବଧି ମଧ୍ୟରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ଇରାନ ଶନିବାର ଦିନ ଲେବାନନରେ ଇସ୍ରାଏଲର ଆକ୍ରମଣର ଜବାବରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଥିବା କହିଥିଲା। ଇରାନର ମିଳିତ ସାମରିକ କମାଣ୍ଡ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବନ୍ଦ ନେଇ ଘୋଷଣା କରିଥିଲେ। ସେମାନେ ଆମେରିକାର ଅସ୍ତ୍ରବିରତି ଚୁକ୍ତିନାମା ଉଲ୍ଲଂଘନ, ଦକ୍ଷିଣ ଲେବାନନରୁ ସୈନ୍ୟ ପ୍ରତ୍ୟାହାର କରିବାରେ ବିଫଳତା ଏବଂ ଇସ୍ରାଏଲର କ୍ରମାଗତ ଅସ୍ତ୍ରବିରତି ଉଲ୍ଲଂଘନକୁ କାରଣ ଦର୍ଶାଇ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛନ୍ତି। ଇରାନ ଏହାକୁ ପ୍ରଥମ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛି ଏବଂ ଚେତାବନୀ ଦେଇଛି ଯେ ଯଦି ଉଲ୍ଲଂଘନ ଜାରି ରହେ, ତେବେ ଆହୁରି ପଦକ୍ଷେପ ନିଆଯିବ। ଆମେରିକା ଏବଂ ଇରାନ ଏହି ସପ୍ତାହରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ, ଯାହାଫଳରେ ହର୍ମୁଜ ପ୍ରଣାଳୀ ଖୋଲିଥିଲା। କିନ୍ତୁ ଏବେ ଇରାନ ଦ୍ୱାରା ହର୍ମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ପୁନଃ ଲାଗୁ କରିବା ସଙ୍କଟକୁ ଆହୁରି ଘନୀଭୂତ କରିଛି। ଏଥିସହ ସେ ଚେତାବନୀ ଦେଇଛି ଯେ ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ସୁଇଜରଲ୍ୟାଣ୍ଡରେ ଆମେରିକା ସହିତ ହେବାକୁ ଥିବା ଆଲୋଚନାରେ କୌଣସି ବିଶେଷ ପ୍ରଗତି ହେବାର ସମ୍ଭାବନା ନାହିଁ। ଇରାନର ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଲେବାନନରେ ଜାରି ରହିଥିବା ଶତ୍ରୁତା ଯୋଗୁଁ ୱାଶିଂଟନ ସହିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତିକୁ ଆଗକୁ ବଢ଼ାଇବା ପ୍ରୟାସ ବାଧାପ୍ରାପ୍ତ ହେବ। Bureau report, Argus digital.